ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜାନୁଆରୀ 3 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଜାନୁଆରୀରେ କମ୍ ଶୀତ ଅନୁଭୂତ ହେବ। ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ, ଯାହାଫଳରେ ଥଣ୍ଡା କମିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାନୁଆରୀ ମାସ ପାଇଁ ଜାରି କରିଛି ଆକଳନରୁ ଏହା ଜଣାପଡ଼ିଛି। ଆଇଏମ୍ଡି ଅନୁଯାୟୀ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ବେଶୀ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରାୟ ସମାନ ସ୍ଥିତି ରହିବ। ଏ ମାସରେ ରାଜ୍ୟରେ ଶୀତ ଲହରୀ ସ୍ଥିତି ଆଦୌ ରହିବନି। ସେହିଭଳି ଜାନୁଆରୀରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ନ ଯାଇ ଟୋଲ କାଟିଥିବାରୁ ଟୋଲ ପ୍ଲାଜାକୁ ଜରିମାନା ହୋଇଛି। ଦୁଇଟି ଅଲଗା ଅଲଗା ମାମଲାରେ 25,000 ଲେଖାଏଁ ଜରିମାନା କଲେ ଖାଉଟି ଅଦାଲତ। ଏଭଳି ମାମଲା ଦେଖିବାକୁ ମିଳିଛି ସମ୍ବଲପୁରରେ। ସେପଟେ ମାମଲା ପିଛା 25,000 ଜରିମାନା ପକାଇଛନ୍ତି ଅଦାଲତ। ଏବେ ଅଦାଲତର ଖର୍ଚ୍ଚ ପାଇଁ 5,000 ଗଣିବେ ଟୋଲ ପ୍ଲାଜା। ଖାଲି ଏତିକି ନୁହେଁ, ବରଂ ଏହା ସହ ଟୋଲ ଫି ବାବଦରେ କାଟିଥିବା ଟଙ୍କା ଫେରାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଖବର ମୁତାବକ, ବରଗଡ଼ ନିକଟ ଟୋଲ ପ୍ଲାଜାରେ କଟିଥିଲା ଟୋଲ ଫି। ଘଟଣା ଜଣାପଡ଼ିବା ପରେ ଉଭୟ ଗାଡ଼ି ମାଲିକ ଖାଉଟି ଯାଇଥିଲେ ଅଦାଲତ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ। ସମ୍ମିଳନୀର ବିପୁଳ ସଫଳତା ପାଇଁ ସବୁ ସମ୍ପୃକ୍ତ ବିଭାଗ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହିତ ସମନ୍ୱୟ ରକ୍ଷା କରି କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରୂପରେଖା ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ଆସିଛି। ଏହି ସମ୍ମିଳନୀକୁ ଆଧାର କରି ଓଡ଼ିଆ ଭାଷାର ଉନ୍ନତି ଓ ଲୋକପ୍ରିୟତା ପାଇଁ ସରକାର ପଦକ୍ଷେପ ନେବେ। ଏହି ସମ୍ମିଳନୀ ଆୟୋଜନ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ସମ୍ମିଳନୀ ଯେପରି ବିପୁଳ ସଫଳତା ହାସଲ କରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, ନୂତନ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ବସ୍, ଟ୍ରକ୍ ଏବଂ କ୍ୟାବ୍ ଡ୍ରାଇଭରମାନେ ଦେଶର ବିଭିନ୍ନ ସ୍ଥାନରେ ଧର୍ମଘଟ କରୁଛନ୍ତି। ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ହରିୟାଣା ଏବଂ ପଞ୍ଜାବ ସମେତ ଅନେକ ରାଜ୍ୟରେ ଏହି ଧର୍ମଘଟ ବର୍ତ୍ତମାନ ସାଧାରଣ ଜୀବନକୁ ପ୍ରଭାବିତ କରୁଛି। ପେଟ୍ରୋଲ ଅଭାବ ଆଶଙ୍କାରେ ପମ୍ପରେ ବହୁ ସଂଖ୍ୟାରେ ଯାନବାହନ ଭିଡ଼ ହେବାରେ ଲାଗିଛି। ଯଦି ଟ୍ରକ୍ ଡ୍ରାଇଭରଙ୍କର ଧର୍ମଘଟ ଶେଷ ନ ହୁଏ, ତେବେ ବଜାରରେ ଦୈନନ୍ଦିନ ସାମଗ୍ରୀର ଅଭାବ ଦେଖାଦେବ। କେନ୍ଦ୍ର ସରକାରଙ୍କର ନୂତନ ନିୟମ ଅନୁଯାୟୀ ହିଟ୍ ଏବଂ ରନ୍ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ ଏବଂ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜାନୁଆରୀରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ନୂଆ ବର୍ଷ 2024 ଆରମ୍ଭ ହୋଇଛି। ଏହା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ପ୍ରତି ମାସ ଭଳି ଚଳିତ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକରେ ଅନେକ ଦିନ ଛୁଟି ରହିବ। ଆରବିଆଇ ଜାତୀୟ ସ୍ତରରେ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଆରବିଆଇର ଅଫିସିଆଲ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ମକର ସଂକ୍ରାନ୍ତି, ସାଧାରଣତନ୍ତ୍ର ଦିବସ ଏବଂ ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ଯୋଗୁଁ ଜାନୁଆରୀ ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ଦର୍ଶନ 4 ଘଣ୍ଟା ପାଇଁ ବନ୍ଦ ରହିବ। କାରଣ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଅଛି। ଅପରାହ୍ନ 4ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ଷ ଆରମ୍ଭରୁ ମହାପ୍ରଭୁଙ୍କୁ ଦେଖିବା ଲାଗି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ନୂଆବର୍ଷ ଦିନ ନୂଆବର୍ଷ ଆରମ୍ଭ ହୋଇଥିବାରୁ 4.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଜଗା ଦର୍ଶନ କରି ଫେରିଥିବା ସୂଚନା ମିଳିଛି। ଏହା ସହିତ ନୂଆ ବର୍ଷରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ନୂଆ ନିୟମ ଲାଗୁ କରାଯାଇଅଛି।
ପରବର୍ତ୍ତୀ ଖବର, ଏ ବର୍ଷ ଲୋକସଭା ସହ ଛଅ ରାଜ୍ୟରେ ନିର୍ବାଚନ। 2024 ଲୋକସଭା ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବହୁ ପ୍ରତୀକ୍ଷିତ ଜାମ୍ମୁ କାଶ୍ମୀର ନିର୍ବାଚନ ସମେତ ଏକାଧିକ ରାଜ୍ୟ ନିର୍ବାଚନ 2024 ଶେଷ ପର୍ଯ୍ୟନ୍ତ ରାଜନୀତିକୁ ସରଗରମ ରଖିବ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଓ ସିକିମରେ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ସହ ନିର୍ବାଚନ ହେବାର ସମ୍ଭାବନା ଥିବା ବେଳେ ବର୍ଷ ଶେଷରେ ହରିୟାଣା ଓ ମହାରାଷ୍ଟ୍ରରେ ନିର୍ବାଚନ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହିଳା ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ବଡ଼ ଘୋଷଣା କରିଛି। ସରକାରୀ ଘୋଷଣା ଅନୁସାରେ ଏଣିକି ବିବାହ ବିବାଦ ସହ ଜଡ଼ିତ ମାମଲାରେ ମହିଳା କର୍ମଚାରୀ ସ୍ୱାମୀଙ୍କ ବଦଳରେ ନିଜ ପିଲାଙ୍କୁ ଫ୍ୟାମିଲି ପେନ୍ସନ ପାଇଁ ନୋମିନେଟ୍ କରିପାରିବେ। କେନ୍ଦ୍ରୀୟ ସିଭିଲ ସେବା ନିୟମ 2021 ନିୟମ 50 ସରକାରୀ କର୍ମଚାରୀ ଏବଂ ସେବାନିବୃତ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପାରିବାରିକ ପେନ୍ସନ ପାଇଁ ଅନୁମତି ଦେଉଛି। ବର୍ତ୍ତମାନ ନିୟମ ଅନୁସାରେ କୌଣସି ସରକାରୀ କର୍ମଚାରୀ ମୃତ୍ୟୁ ପରେ ଫ୍ୟାମିଲି ପେନ୍ସନର ପ୍ରଥମ ଲାଭ ତାଙ୍କ ପତ୍ନୀ କିମ୍ବା ସ୍ୱାମୀଙ୍କୁ ଦିଆଯାଇଥାଏ। ଯଦି ମୃତ୍ୟୁ ସରକାରୀ କର୍ମଚାରୀଙ୍କର ଜୀବନସାଥୀ ଫ୍ୟାମିଲି ପେନ୍ସନ ପାଇଁ ଅଯୋଗ୍ୟ ହୁଅନ୍ତି କିମ୍ବା ମୃତ୍ୟୁ ହୁଏ, ତେବେ ତାଙ୍କ ସନ୍ତାନ ଏବଂ ପରିବାରର ଅନ୍ୟ ସଦସ୍ୟ ଫ୍ୟାମିଲି ପେନ୍ସନ ପାଇଁ ଯୋଗ୍ୟ ହୋଇଥାନ୍ତି। ପରବର୍ତ୍ତୀ ଖବର, କାଳିଆ ହିତାଧିକାରୀଙ୍କୁ ଉପହାର ଦେଲେ ନବୀନ ସରକାର, ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ, ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କାଳିଆ ଯୋଜନା ହିତାଧିକାରୀଙ୍କର ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ପିଜି ପାଇଁ ସର୍ବାଧିକ 2 ବର୍ଷ ଓ ପିଏଚଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି। ଆଇଟିଆଇ ଟ୍ରେଡ୍ରେ ଛାତ୍ରଛାତ୍ରୀ ମଧ୍ୟ ବୃତ୍ତି ପାଇବେ ବୋଲି ସୂଚନା ଆସିଛି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ସରକାରୀ ଶିକ୍ଷାନୁଷ୍ଠାନର ବୃତ୍ତିଗତ କିମ୍ବା ବୈଷୟିକ କ୍ଷେତ୍ରରେ ଗ୍ରାଜୁଏସନ୍ ପାଠ୍ୟକ୍ରମ ଏମବିଏସ୍, ବିଡିଏସ୍, ବିଏଚ୍ଏମ୍ଏସ୍, ବି ଫାର୍ମା ଭଳି ପାଠ୍ୟକ୍ରମ ରହିଥିଲା। ଏହାକୁ ବର୍ତ୍ତମାନ ପରିବର୍ତ୍ତିତ କରାଯାଇ ବିବିଏ ଓ ବିସିଏ ପାଠ୍ୟକ୍ରମ ସାମିଲ କରାଯାଇଅଛି। ରାଜ୍ୟ ଘରୋଇ ଶିକ୍ଷାନୁଷ୍ଠାନରେ ତତୁଲ୍ୟ ପାଠ୍ୟକ୍ରମ କାଳିଆ ହିତାଧିକାରୀ ବା କାଳିଆ ଛାତ୍ରବୃତ୍ତିରେ ସାମିଲ କରାଯାଇଅଛି। ସେହିପରି ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମ ଯେପରି M Tech, MS Agri, MSc Forestry, medical ସାଇନ୍ସରେ PG, MBA, MCA, M Pharm ଏବଂ ତତୁଲ୍ୟ ମାଷ୍ଟର ପ୍ରୋଗ୍ରାମ ପାଠ୍ୟକ୍ରମକୁ ଛାତ୍ରବୃତ୍ତିରେ ଅନ୍ତର୍ଭୁକ୍ତ କରାଯାଇଅଛି। ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ସର୍ବାଧିକ 2 ବର୍ଷ ଏବଂ ପିଏଚଡି କୋର୍ସ ପାଇଁ 4 ବର୍ଷ ପାଇଁ ବୃତ୍ତି ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ ଆପ୍ ଦୁନିଆରେ ଯୋଗ ଦେବାକୁ ଯାଉଛି ଆଉ ଏକ ପ୍ଲାଟଫର୍ମ। ତେବେ ଏହି ଆପ୍ ହେଉଛି ଟାଟା ପେ। ତେବେ ଏହା ଆଗାମୀ ସମୟରେ ଗୁଗୁଲ ପେ ଏବଂ ଫୋନ୍ପେକୁ ଟକ୍କର ଦେଇପାରେ ବୋଲି ସୂଚନା ଆସିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟାଟା ଗ୍ରୁପର ଡିଜିଟାଲ ପେମେଣ୍ଟ ଆପ୍ ଟାଟା ପେମେଣ୍ଟକୁ ପେମେଣ୍ଟ ଏଗ୍ରିଗେଟର ପିଏ ଲାଇସେନ୍ସ ପ୍ରଦାନ କରାଯାଇଅଛି ବୋଲି ସୂଚନା ଆସିଛି। ତେବେ ଏହାଦ୍ୱାରା କମ୍ପାନୀକୁ ଏହାର ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କାରବାର କରିବା ସହଜ ହେବ। ଟାଟା ପେମେଣ୍ଟ ଗ୍ରୁପର ସହାୟକ କମ୍ପାନୀ ଟାଟା ଡିଜିଟାଲ ଦ୍ୱାରା ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାନୁଆରୀ 26 ତାରିଖରେ ହେବାକୁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଭାରତ ପାଳନ କରିବାକୁ ଯାଉଛି ଗଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ତେବେ ଚଳିତ ବର୍ଷ ଭାରତ ଏହାର 75ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ତେବେ ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ହେବାକୁ ଯାଉଛି ପରେଡ। ଏହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାର ଲୋକ କର୍ତ୍ତବ୍ୟ ପଥରେ ଏକାଠି ହୋଇଥାନ୍ତି। ତେବେ ଚଳିତ ବର୍ଷ ଏହି ପରେଡ ଉତ୍ସବକୁ ଦେଖିବା ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯାଇଅଛି। ଏଥିପାଇଁ ଆପଣଙ୍କୁ ଆଉ ପୋଷ୍ଟ ଅଫିସ କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯିବା ଆବଶ୍ୟକ ନାହିଁ। ଆପଣ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଏହି ଟିକେଟ୍ ବୁକିଂ କରିପାରିବେ ବୋଲି ଜଣାପଡ଼ିଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ଆମନ୍ତ୍ରଣ.mod.gov.in ନାମରେ ଏକ ୱେବସାଇଟ୍ ଜାରି କରାଯାଇଅଛି। ତେବେ ଏହି ୱେବସାଇଟ୍ରେ ଯାଇ ଆପଣ ଗଣତନ୍ତ୍ର ଦିବସର ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଫେରିଲା ମାସ୍କ ଗାଇଡଲାଇନ୍। କରୋନା ମହାମାରୀ ନୂଆ ସବ୍ ଭାରିଏଣ୍ଟ JN.1 ଏବେ ଦେଶର ବିଭିନ୍ନ ରାଜ୍ୟରେ ନିଜ କାୟା ବିସ୍ତାର କରିବାରେ ଲାଗିଛି। କିଛି ଦିନରୁ ଦେଶର ଅନେକ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି।
ଗତ 24 ଘଣ୍ଟା ଭିତରେ ଦେଶରେ ମୋଟ 573 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ଏହା ସହିତ ଦେଶରେ ମୋଟ ଆକ୍ଟିଭ ସଂଖ୍ୟା 4565ରେ ପହଞ୍ଚିଛି। ତେବେ ଏହି ସଂକ୍ରମଣକୁ ନଜରରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାସ୍କ ପାଇଁ କଟକଣା ଲାଗୁ କରିବା ଆରମ୍ଭ କରିଛନ୍ତି। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତର 10ଟି ରାଜ୍ୟରେ କରୋନାର ନୂଆ ଭାରିଆଣ୍ଟ JN.1 virus ଚିହ୍ନଟ ହୋଇଛନ୍ତି। ନୂଆ ବର୍ଷ ଜାନୁଆରୀ 1 ସୁଦ୍ଧା ଦେଶରେ ପ୍ରାୟ 197 ଲୋକଙ୍କ ମଧ୍ୟରେ ଏହି ନୂଆ ଭାରିଆଣ୍ଟ ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ବର୍ତ୍ତମାନ ଦେଶକୁ ମାସ୍କ କଟକଣା ମଧ୍ୟ ଫେରି ଆସିଛି। ପରବର୍ତ୍ତୀ ଖବର, ଇ କୋର୍ଟ ବ୍ୟବସ୍ଥା ହାଇକୋର୍ଟ ବେଞ୍ଚ ସହ ସମାନ। ଇ କୋର୍ଟ ବ୍ୟବସ୍ଥାରେ ଓଡ଼ିଶା ଆଗରେ ଅଛି, ତେଣୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଥିଲେ ଯେ ଇ କୋର୍ଟ ବ୍ୟବସ୍ଥା ଆରମ୍ଭ ହେବାରୁ ଭର୍ଚୁଆଲ ମାଧ୍ୟମରେ ସବୁ ସୁବିଧା ଉପଲବ୍ଧ ହେଉଛି। ଅପରପକ୍ଷେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀଙ୍କର ବୟାନକୁ ନେଇ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାବାସୀ ଦାବି କରି ଆସୁଛନ୍ତି। ଏନେଇ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୋଇଛି। ତେଣୁ କେନ୍ଦ୍ରକୁ ପଶ୍ଚିମ ଓଡ଼ିଶାବାସୀଙ୍କ ଦାବି ପୂରା କରିବା ଦିଗରେ ଗୁରୁତ୍ୱାରୋପ କରିବା ଉଚିତ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବୀମା company life insurance corporation of India 2017-18 ଆର୍ଥିକ ବର୍ଷ ପାଇଁ ଜିଏସଟି ସ୍ୱଳ୍ପ ଦେୟ ଅଭିଯୋଗରେ ଟିକସ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରାୟ 806 କୋଟି ଟଙ୍କା ଦାବିର ନୋଟିସ୍ ପଠାଯାଇଅଛି। କମ୍ପାନୀ ଅନୁଯାୟୀ ମୋଟ 806.3 କୋଟି ନୋଟିସ୍ ମଧ୍ୟରୁ 365.02 କୋଟି ଟଙ୍କା ଜିଏସଟି, 404.7 ଟଙ୍କା ଜରିମାନା ଏବଂ 36.5 କୋଟି ଟଙ୍କା ସୁଧ ରହିଛି। ପରବର୍ତ୍ତୀ ଖବର, ସ୍କୁଲକୁ ମିଳିଲା ଜମି ପଟ୍ଟା। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 160 ସ୍କୁଲକୁ ଜମି ପଟ୍ଟା ବଣ୍ଟନ କରାଯାଇଅଛି। ଗତକାଲି ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ ଜମି ପଟ୍ଟା ବଣ୍ଟନ କରାଯାଇଅଛି। ସେଥିରେ 50ଟି 5T ରୂପାନ୍ତରିତ ହାଇସ୍କୁଲ ରହିଥିବା ବେଳେ 56ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 88ଟି ସ୍କୁଲ ଜମି ପଟ୍ଟା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।